ଭାପୁର ଫାଣ୍ଡିରେ ନୂତନ ଅଧିକାରୀଙ୍କ ଯୋଗଦାନ,ଛଦେଶ ଅଞ୍ଚଳବାସୀଙ୍କ ପକ୍ଷରୁ ସମ୍ବର୍ଦ୍ଧିତ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଫାଣ୍ଡିରେ ଶୁକ୍ରବାର ଦିନ ନୂତନ ଫାଣ୍ଡି ଅଧିକାରୀ ଯୋଗଦାନ କରିଛନ୍ତି। ଗୋବିନ୍ଦପୁର ଫାଣ୍ଡିରେ ଥିବା ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ ରଞ୍ଜନ ପାତ୍ର ଆଜି ଭାପୁର ଫାଣ୍ଡି ଅଧିକାରୀ ଭାବେ ଯୋଗ ଦେଇଛନ୍ତି। ତା ସହିତ ସେଠାରେ ପୂର୍ବରୁ ଥିବା ଭାପୁର ଫାଣ୍ଡି ଅଧିକାରୀ ଶ୍ରୀ ଶାନ୍ତନୁ କୁମାର ପ୍ରଧାନଙ୍କ ଗନ୍ଦିଆ ଥାନା ଭାରପ୍ରାପ୍ତ ଅଧିକାରୀ ଭାବେ ବଦଳି ହୋଇଛି। ଏହି ପରିପ୍ରେକ୍ଷୀରେ ଫାଣ୍ଡିରେ ଥିବା ସମସ୍ତ ପୋଲିସ କର୍ମଚାରୀ ଓ ଛଦେଶ ଅଞ୍ଚଳବାସୀଙ୍କ ପକ୍ଷରୁ ଏହି ଦୁଇ ପୋଲିସ ଅଧିକାରୀଙ୍କୁ ଭାପୁର ଫାଣ୍ଡିଠାରେ ଆଜି ଦିନ 10ଟା ବେଳେ ପୁଷ୍ପଗୁଚ୍ଛ ପୂର୍ବକ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଛଦେଶ ଅଞ୍ଚଳର ସମାଜସେବୀ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ। ଶ୍ରୀ ପାତ୍ର ଭାପୁର ଫାଣ୍ଡିରେ ଯୋଗଦେବା ପରେ ଅଞ୍ଚଳରେ ହୋଇଥିବା କ୍ରାଇମ ଉପରେ ନଜର ଦେବେ ବୋଲି କହିଛନ୍ତି। ସେ ଜଣେ ଦକ୍ଷ ଏସ୍ଆଇ ଭାବେ ଗୋବିନ୍ଦପୁର ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।